ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଆମେ ବି ବହୁତ ଖୁସିରେ ଅଛୁ। ତ ଆଜିର ଭିଡ଼ିଓଟି ହେଉଛି ପଖାଳ ଭାତ ସହିତ ସୁଆଦିଆ ଚୁନା ମାଛର ଚଡ଼ଚଡ଼ି। ତ ଗରମ ଦିନରେ ପଖାଳ ଭାତ ସହିତ ଚୁନା ମାଛ ଖାଇବାକୁ ବହୁତ ଭଲ ଲାଗେ ନା, ତା'ର ମଜା ହିଁ କିଛି ଅଲଗା ଥାଏ ନା। ତ ତେବେ ଚାଲନ୍ତୁ, ଆଜି ଆମେ ଘରେ ତିଆରି କରିବା ଚୁନା ମାଛର ଚଡ଼ଚଡ଼ି। ତ ଚାଲନ୍ତୁ, ମୁଁ ତିଆରି କରୁଛି, ଦେଖାଉଛି। ତ ମୁଁ ଟିକେ ବାଡ଼ିକୁ ଆସିଛି ଭୃଷୁଙ୍ଗା ପତ୍ର ପାଇଁ। ତ ଭୃଷୁଙ୍ଗା ପତ୍ର ନେଇକି ଗଲେ ଆମେ ତରକାରୀ କରିବା। ତ ଏଠି ମୁଁ କଡ଼େଇରେ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ମୁଁ ଭୃଷୁଙ୍ଗା ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କାଟା ପକାଇଲେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଏଠି ତେଲ ଭଲସେ ଗରମ ସାରିଲା ପରେ ମୁଁ ଏଠି ପିଆଜ ବି ପକାଇ ଦେଇଛି। ତ ମୋର କିଣା ମାଛ ଠାରୁ ଦେଶୀ ମାଛ ଖାଇବାକୁ ଟିକେ ଭଲ ଲାଗେ ନା, ମୋତେ ତ ଭଲ ଲାଗେ। ତ କମେଣ୍ଟରେ କହିବେ, ଆପଣମାନଙ୍କୁ ଚୁନା ମାଛ ଭଲ ଲାଗେ ନା ଆମର ବଡ଼ ମାଛ ଭଲ ଲାଗେ? ତ ଏଠି ପିଆଜ ଭାଜି ସାରିଲା ପରେ ମୁଁ ଟମାଟୋ ପକାଇ ଦେଇଛି। ଟମାଟୋକୁ ଟିକେ ଭାଜି ସାରିଲା ପରେ ତାପରେ ଆମେ ଯାହା ମସଲା ରଖିଥିବା, ମୁଁ ଏଠି ନେଇଛି ସୋରିଷ ଆଉ ଅଦା ରସୁଣକୁ ପେଷ୍ଟ କରିଦେଇଥିଲି। ଭାଜି ସାରିଲା ପରେ ତାକୁ ମୁଁ ପକାଇବି। ଆମ୍ବୁଲ ପକାଇଲେ ଭଲ ଲାଗେ, କିନ୍ତୁ ମୁଁ ଏଠି ଆମ୍ବୁଲ ପକାଇନି, ମୁଁ ସେମିତି କରିଛି। ତ ମୁଁ ଏଠି ପକାଇଦେଲି ମସଲାକୁ। ମସଲାଟା ପୁରା ଭଲସେ କଷି ହେବା ପର୍ଯ୍ୟନ୍ତ ତାକୁ ପୁରା ଚଲାଉଥିବେ, ତେଲ ବାହାରିଲା ପର୍ଯ୍ୟନ୍ତ। ତ ତାପରେ ଯାହା ବି ମସଲା ରଖିଥିବେ ପକାଇଦେବେ। ଏଠି ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କାଗୁଣ୍ଡ, ତାପରେ ଯାହା ମସଲା ଆପଣ ରଖିଥିବେ ପକାଇ ଦେଇଛି। ସବୁ ପକାଇଦେଲା ପରେ ତାପରେ ତାକୁ ଟିକେ ଭଲସେ କଷିବା। ତ ତରକାରୀ ଫୁଟିଲା ପରେ ଧନିଆ ପତ୍ର ପକାଯାଏ। ତ ମୁଁ ଏଠି ପକାଇ ଦେଇଛି ଧନିଆ ପତ୍ର। ତାପରେ ମାଛକୁ ମୁଁ ପକାଇ ଦେଇଛି। ତାପରେ ଯେତିକି ପାଣି ଦେବା କଥା ମୁଁ ସେତିକି ଦେଇଛି। ପଖାଳ ଭାତରେ ଖାଇବା, ଟିକେ ଅଳ୍ପ ପାଣି ସେଥିପାଇଁ ମୁଁ ଦେଇଛି। ତ ଏବେ ଆମର ଚୁନା ମାଛର ଚଡ଼ଚଡ଼ି ହେଇଯାଇଛି। ଏବେ ବାସ୍ ଖାଇବା ଆଉ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କିନ୍ତୁ କମେଣ୍ଟରେ କହିବେ ଆପଣ କେମିତି ରୋଷେଇ କରନ୍ତି। ମୁଁ ରୋଷେଇ ଯେମିତି କଲି, ତ ଆପଣ ମୁଁ ଠିକ୍ଠାକ୍ କରିଛି କି ନାହିଁ ସେଟା ବି କହିବେ। ତ ମୋତେ ଯେମିତି ଆସିଲା ମୁଁ ସେମିତି କରିଦେଲି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଟାଟା, thank for watching.